ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବର୍ତ୍ତମାନ ତ ଶୀତଦିନ ଚାଲିଛି। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ସେ ପ୍ରସଙ୍ଗର ନାଁ ହେଉଛି ସହଜ ନୁହେଁ ଶୀତଦିନ। ତ ଦର୍ଶକ ବନ୍ଧୁ, ଶୀତଦିନ ଗୋଟିଏ ଏମିତିକା ଦିନ ଯାହା ବହୁତ ଲୋକଙ୍କୁ ପସନ୍ଦ ଆସିଥାଏ। ଶୀତଦିନେ ଥଣ୍ଡା ଥଣ୍ଡା ପାଗରେ କୌଣସି ଜାଗାକୁ ଆମେ ବାହାରକୁ ବୁଲିବାକୁ ଯାଇଥାଉ, ଯେମିତି କୌଣସି ପିକନିକ୍ ସ୍ପଟ୍ ହେଉ, କୌଣସି ତୀର୍ଥସ୍ଥାନ ହେଉ, ଏହିସବୁ ବୁଲିବାକୁ ଆମେ ଶୀତଦିନ ହିଁ ଠିକ୍ କରିଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଶୀତଦିନେ ଗୋଟିଏ ଅସୁବିଧା ଅଛି। ଅସହ୍ୟ ଥଣ୍ଡା ଯୋଗୁଁ ବହୁତ ଅସୁବିଧା ହେଇଥାଏ। ଆମକୁ ଗାଧୋଇବାର ଅସୁବିଧା ହେଇଥାଏ, କୌଣସି ଜାଗାକୁ ସକାଳୁ ବାହାରକୁ ଯିବାର ଅସୁବିଧା ହେଇଥାଏ, ସନ୍ଧ୍ୟା ସମୟରେ ଘରୁ ବାହାରିବାକୁ ମଧ୍ୟ ଅସୁବିଧା ହେଇଥାଏ। ଏହିସବୁ ଅସୁବିଧା ମଧ୍ୟରେ ଆଉ ଗୋଟିଏ ଅସୁବିଧା ଅଛି, ଆଉ ସେଇଟା ସବୁ ମା ଆଉ ଭଉଣୀମାନେ ଅନୁଭବ କରନ୍ତି। ତ ମା ଆଉ ଭଉଣୀମାନେ ଯେଉଁ ଅସୁବିଧା ଅନୁଭବ କରନ୍ତି, ସେଇ ବିଷୟରେ ଆଜି ଆମେ କଥା ହେବା। ତ ଦର୍ଶକ ବନ୍ଧୁ, ମାଆମାନଙ୍କର ଆଉ ଭଉଣୀମାନଙ୍କର ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଆମ ପାଇଁ ସବୁକିଛି କରିଥାନ୍ତି। ଜଣେ ମା ଆଉ ଜଣେ ଭଉଣୀ। ମା ତ ଆମ ପାଇଁ ସବୁକିଛି, ଆଉ ଭଉଣୀ ଆମ ପାଇଁ ସାଙ୍ଗସାଥି ସବୁକିଛି ହେଇଥାଏ। ତ ଏଇ ଶୀତ ଦିନର କଥା ସେମାନଙ୍କ ପାଇଁ ଏଥିପାଇଁ ଅସୁବିଧା ଯେ, କାରଣ ଯେଉଁ କାମ ଆମେ କରିନଥାଉ, ସେଇ କାମ ମା ଆଉ ଭଉଣୀମାନେ କରିଥାନ୍ତି। ସେ ରାତିରେ ଅସହ୍ୟ ଶୀତରେ ଖାଇବା ବନେଇ ସାରିବା ପରେ ବାସନ ମାଜିବା ହେଉ କିମ୍ବା ସକାଳୁ ପୁଣି ଥରେ ଉଠି ଆମ ପାଇଁ ଖାଇବା ବନେଇବା କଥା ହେଉ, ଏତେ ଅସହ୍ୟ ଶୀତରେ ସେମାନେ ସବୁକିଛି ଟାଇମ୍ରେ କରିଥାନ୍ତି ଆମ ପାଇଁ। ଆମେ ଅଫିସ୍ ଯିବା ପୂର୍ବରୁ ସେମାନେ ଆମ ପାଇଁ ସକାଳୁ ଉଠି ଏତେ ଥଣ୍ଡାରେ ନିଜେ ଗାଧେଇ ପାଧେଇ ବାସନ ସବୁ ମାଜି ଖାଇବା ବନେଇକି ଆମକୁ ଦେଇଥାନ୍ତି, ଆମେ ଖାଇଥାଉ, ଆଉ ଆମ ପାଇଁ ଟିଫିନ୍ ରେଡ଼ି କରି ମଧ୍ୟ ଦେଇଥାନ୍ତି। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ସ୍କୁଲ ଯିବା ପୂର୍ବରୁ ତାଙ୍କ ମାଆମାନେ ଆଉ ଭଉଣୀମାନେ ସେମାନଙ୍କ ପାଇଁ ଖାଇବା ବହୁତ ଜଲ୍ଦି ବନେଇଥାନ୍ତି। ଆଉ ରାତି କଥା ବି ମଧ୍ୟ ସେହିପରି। ରାତିରେ ଏତେ ଥଣ୍ଡାରେ ଆମେ ଖାଇବା ଖାଇସାରି ଆରାମସେ ଶୋଇପଡ଼ୁ, ହେଲେ ମା ଆଉ ଭଉଣୀମାନେ କେତେ କଷ୍ଟରେ ଯେ ସେମାନେ ବାସନ ମାଜନ୍ତି ଆଉ କେତେ କଷ୍ଟରେ ସେଇ ପରିସ୍ଥିତିକୁ ସାମ୍ନା କରନ୍ତି, ସେଇଟା କେବଳ ସେଇମାନେ ହିଁ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଏତେ ସବୁ ସାକ୍ରିଫାଇସ୍ ଯେଉଁ ଆମ ମା ଆଉ ଭଉଣୀମାନେ କରୁଛନ୍ତି, ତ ସେଇମାନଙ୍କ ପାଇଁ ଆଜି ଏଇ କାହାଣୀଟି ଥିଲା। ତ ମୁଁ ଆଶା କରେ ସବୁ ମା ଆଉ ସବୁ ଭଉଣୀମାନେ ସୁସ୍ଥ ରୁହନ୍ତୁ। ଏଇ ଶୀତର ମୁକାବିଲା କରିବା ପାଇଁ ସେମାନଙ୍କୁ ଭଗବାନ ବହୁତ ଶକ୍ତି ଦିଅନ୍ତୁ, ଆଉ ସେମାନେ ଏମିତି ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଇ ରହିଥାନ୍ତୁ। ଆମେ ପ୍ରାର୍ଥନା କରିବା ସବୁ ମା ଆଉ ଭଉଣୀମାନେ ସବୁବେଳେ ସୁସ୍ଥ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, ଶୀତ ସହଜ ନୁହେଁ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ।